ଆଜି ଅସ୍ତରଙ୍ଗ ପୋଲିସ ଏକ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ଅସ୍ତରଙ୍ଗ ରେନ୍ଦୁଆ ଗ୍ରାମର ସଞ୍ଜୟ ବିଶ୍ୱାଳ ନାମକ ବ୍ୟକ୍ତିଙ୍କଠାରୁ 12 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଅସ୍ତରଙ୍ଗ ଥାନା କେସ୍ ନମ୍ବର 135/20ରେ ମାମଲା ରୁଜୁ କରାଯାଇଛି, ଯାହାକି ସୂଚନା ଦେଇଛନ୍ତି ଅସ୍ତରଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ବାମଦେବ ନନ୍ଦ। ଏଭଳି ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଥିବାରୁ ଅସ୍ତରଙ୍ଗ ପୋଲିସକୁ ଜନସାଧାରଣ ପ୍ରଶଂସା କରିଛନ୍ତି।
ପାଇଁ ଅସ୍ତରଙ୍ଗ ଇତିହାସରେ ଏବଂ ଯେଉଁ ଆସାମୀକୁ ଫରୱାର୍ଡ଼ କରାଯାଇଛି, ତା ପଛରେ ମଧ୍ୟ ପୋଲିସ ଦୀର୍ଘ ଦିନ ଧରି ଲାଗିଥିଲା ଏବଂ ଆଉ ଅନ୍ୟମାନଙ୍କୁ ଆମେ ମଧ୍ୟ ସହଯୋଗ କରିବୁ ପୋଲିସକୁ କି ସେମାନେ ଆଉ ଏଇଭଳି ଭାବରେ ଯେଉଁମାନେ ନିଶା ବେପାରୀ ଅଛନ୍ତି ସେମାନଙ୍କୁ ଧରିକି ଆମ ଅଞ୍ଚଳରୁ ନିଶାର କାରବାର କମିଲେ ଆମେ ବିଶେଷ ଉପକୃତ ହେବୁ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।